Hello friends, welcome to my channel Modern Eyes Odisha. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି, ଆପଣମାନେ ଜାଣିଥିବେ ଆମର ବ୍ୟାକ୍ ଟୁ ବ୍ୟାକ୍ ଆଜି କ୍ଲାସ୍ ଚାଲିବ ଆପଣମାନଙ୍କର ଜେନେରାଲ୍ ଆୱାରନେସ୍ ଆଉ ଏଜୁକେସନ୍ର। ତ ଆମର ପ୍ରିଭିୟସ୍ ଭିଡ଼ିଓ ଆପଣମାନଙ୍କର ଯାଇଛି ଯେଉଁ ପ୍ରେସିଡେଣ୍ଟ ଯାଇଛି, ମୁଁ ପ୍ରେସିଡେଣ୍ଟ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ସବୁ କହିଛି। ଯଦି ବି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ଆମେ ଏ ଭିଡ଼ିଓରେ କ'ଣ ଦେଖିବା? ଭାଇସ୍ ପ୍ରେସିଡେଣ୍ଟ ଆଉ ପିଏମ୍ଙ୍କ ବିଷୟରେ ବା prime minister. Okay, vice president ଆଉ ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ ଆଜି ଆମେ ଦେଖିବା। ଓକେ, ତ ଚାଲ ଦେଖିବା। ତ ଦେଖ, ମୁଁ ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ କ୍ୱେଶ୍ଚିନ୍ ପ୍ରଥମେ କ'ଣ ଦେଇଛି। ତ କ୍ୱେଶ୍ଚିନ୍ କହିବା ଆଗରୁ, MCQ discussion କରିବା ଆଗରୁ ସବୁବେଳେ ଆପଣମାନଙ୍କ ସହିତ ଥିଓରି ଯାହା ବି ଯେତିକି ଡିସ୍କସନ୍ କରେ, ତ ଡିସ୍କସନ୍ କରେ। ତ ଚାଲନ୍ତୁ ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ MCQ କରିବା। ଓକେ, ତ ଚାଲ। ତ ଦେଖ, ମୁଁ ଯେମିତିକି ଆପଣମାନଙ୍କୁ କ'ଣ କହିଥିଲି, ପ୍ରେସିଡେଣ୍ଟ ଆମର କ'ଣ ପ୍ରଥମ ସିଟିଜେନ୍ ଅଫ୍ ଇଣ୍ଡିଆ, ଯିଏକି ପ୍ରେସିଡେଣ୍ଟ ଆପଣମାନଙ୍କର ଥିଲେ। ତ ପ୍ରେସିଡେଣ୍ଟ ବିଷୟରେ ଆପଣମାନଙ୍କୁ ସବୁ କହିଥିଲି। ତାପରେ ଆମେ ଦେଖିବା ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ କ'ଣ କହିଲା? ତ ସିଏ କ'ଣ କହିଲା? ତ Vice President occupies the second highest office in the country. କହିଲେ କଣ୍ଟ୍ରିରେ ସିଏ ପ୍ରେସିଡେଣ୍ଟଙ୍କ ତଳେ ଆପଣମାନଙ୍କର କିଏ ରହିଲା? ଭାଇସ୍ ପ୍ରେସିଡେଣ୍ଟ ରହିଲା। ଏଇଟା ଆମେ ଜାଣିଛନ୍ତି। ସିଏ ସେକେଣ୍ଡ ହାଇଏଷ୍ଟ ଅଫିସ୍, ଆମ ଦେଶରେ ସେକେଣ୍ଡ ହାଇଏଷ୍ଟ ଅଫିସ୍ ଅକୁପାଏ କରିଥାନ୍ତି ବୋଲି କହିଲା। He is accorded a rank next to the President. ମାନେ ର୍ୟାଙ୍କ ୱାଇଜ୍ ଯଦି ଆମେ ଦେଖିବେ, ସେ ପ୍ରେସିଡେଣ୍ଟଙ୍କ ତଳେ ହିଁ ରହିଥାନ୍ତି, ପ୍ରେସିଡେଣ୍ଟଙ୍କ ତଳେ ହିଁ ରହିଥାନ୍ତି। ତ ଇଏ ହେଲା ଭାଇସ୍ ପ୍ରେସିଡେଣ୍ଟ। ଆପଣମାନଙ୍କର ମୁଁ ସେମିତି କ'ଣ କହିଥିଲି ପ୍ରେସିଡେଣ୍ଟରେ? କ'ଣ କହିଥିଲି ଆପଣମାନଙ୍କୁ ପ୍ରେସିଡେଣ୍ଟରେ? କହିଥିଲି ଯେ ଆପଣମାନଙ୍କର ପ୍ରେସିଡେଣ୍ଟ ଯେଉଁ ରହିଲେ, ଓକେ, ପ୍ରେସିଡେଣ୍ଟ ଯେଉଁ ଆପଣମାନଙ୍କର ରହିଲେ, ସେଇଟା ଆପଣମାନଙ୍କର ବରୋଡ଼ କେଉଁଠୁ ହେଇକି ଆସିଥିଲା? ୟୁକେରୁ ଆସିଥିଲା। ଆଉ ସିଏ ହେଉଛି ଆପଣମାନଙ୍କର real executive head of the government. ଆଉ ଇଏ କ'ଣ? ଇଏ ରିଏଲ୍ ଏକ୍ଜିକ୍ୟୁଟିଭ୍ କିଏ? ଆପଣମାନଙ୍କର ପ୍ରେସିଡେଣ୍ଟ ରହିଲେ। ବଟ୍ ସେକେଣ୍ଡଲି ଆପଣମାନଙ୍କର ଦେଖିବାକୁ ଗଲେ ସେକେଣ୍ଡ ହାଇଏଷ୍ଟ ଆପଣମାନଙ୍କର କିଏ ରହିଲେ ନା ଭାଇସ୍ ପ୍ରେସିଡେଣ୍ଟ ରହିଲେ। ଓକେ, ତ ଦେଖ, ତାଙ୍କର କ୍ୱାଲିଫିକେସନ୍ ମଷ୍ଟ ବି କ'ଣ ହେଇଥିବା ଦରକାର? ଓକେ, ତାଙ୍କ କ୍ୱାଲିଫିକେସନ୍ ଦେଖିବା, ତାପରେ ତାଙ୍କର ହେଉଛି ଆମେ ପ୍ରେସିଡେଣ୍ଟ ଯେଉଁ ସରି ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ଦେଖିବା। ଦେଖ, ତାଙ୍କ କ୍ୱାଲିଫିକେସନ୍ ହେଇଥିବ କ'ଣଟା? ସେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ତାଙ୍କର more than 35 years age ହେଇଥିବା ଦରକାର, 35 ବର୍ଷରୁ ଅଧିକ ହେଇଥିବା ଦରକାର। ବଟ୍ ପ୍ରେସିଡେଣ୍ଟ ଆପଣମାନଙ୍କର କ'ଣ କହିଥିଲି? ସେ କମ୍ପ୍ଲିଟେଡ଼ କରିଥିବେ 35 ଇୟର୍ସ ଏଜ୍, ଆଉ ମିନିମମ୍ ଏଜ୍ ତାଙ୍କର 35 ଇୟର୍ କମ୍ପ୍ଲିଟ୍ କରିଥିବେ, ଆଉ ମ୍ୟାକ୍ସିମମ୍ ଏଜ୍ ତାଙ୍କର କିଛି ବି ସେମିତି ଲିମିଟ୍ ନାହିଁ। ତାପରେ କ'ଣ? Possesses qualification of membership of Rajya Sabha. ସେ ମେମ୍ବରସିପ୍ କରୁଥିବେ ନା ରାଜ୍ୟସଭାରେ ହେଉଛି ମେମ୍ବରସିପ୍ ତାଙ୍କ ପାଖରେ ଥିବ। ଆଉ ଗୋଟେ କ'ଣ କହିଲା? No, not hold any office of profit under union, state, local authority. ମାନେ ଏଇମାନଙ୍କ ଅଣ୍ଡରରେ for the President, Vice President, Governor of state and a minister of the union or state are not held to the holding on a office or profit. ମାନେ ସେ ଏଗୁଡ଼ା କିଛି ବି ପୋଷ୍ଟରେ ନଥିବେ, ବୁଝିପାରିଲେ? ସେ ଭାଇସ୍ ପ୍ରେସିଡେଣ୍ଟ ହେଇପାରିବେ, ବୁଝିପାରିଲ? ଦେଖ, ତାପରେ ତାଙ୍କ ଇଲେକ୍ସନ୍ ପ୍ରୋସେସଟା କ'ଣ ତାଙ୍କର ଆମେ ଦେଖିବା। ତ ତାଙ୍କ ଇଲେକ୍ସନ୍ ପ୍ରୋସେସଟା କ'ଣ କହିଲା? କହିଲା the Vice President, like the President, is elected not directly. କହିଲେ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟଙ୍କ ଭଳି, ବଟ୍ ସେମାନେ ଡାଇରେକ୍ଟଲି ଇଲେକ୍ଟେଡ୍ ହେଇନଥାନ୍ତି। ବଟ୍ ଭାଇସ୍ ପ୍ରେସିଡେଣ୍ଟ ଆପଣମାନଙ୍କ ପ୍ରେସିଡେଣ୍ଟ ଡାଇରେକ୍ଟଲି ଇଲେକ୍ଟେଡ୍ ହେଇଥାନ୍ତି। କେମିତି ହେଇଥାନ୍ତି ଆପଣମାନଙ୍କର ଇଲେକ୍ଟେଡ୍ ସେ ହେଇଥାନ୍ତି କେମିତି ନା ଯେଉଁ ଟ୍ରାନ୍ସଫରେବଲ୍ ଭୋଟ୍ରେ, ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ୍ରେ ଆପଣମାନଙ୍କର ସେ ଇଲେକ୍ଟେଡ୍ ହେଇଯାଇଥାନ୍ତି। ବଟ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟଙ୍କ ଭଳି, ବଟ୍ ସେମାନେ ଡାଇରେକ୍ଟଲି ଇଲେକ୍ଟେଡ୍ ହେଇନଥାନ୍ତି, not directly by the people but by the method of indirect election. ସେ ଇନଡାଇରେକ୍ଟ ଇଲେକ୍ସନ୍ ଦ୍ୱାରା ଇଲେକ୍ଟେଡ୍ ହେଇଥାନ୍ତି, ବଟ୍ ପିପୁଲଙ୍କ ଦ୍ୱାରା ଡାଇରେକ୍ଟ ହେଇନଥାନ୍ତି, ବୁଝିପାରିଲ? ଇଲେକ୍ଟେଡ୍ ବାଇ ଦ କାହା ଦ୍ୱାରା ଇଲେକ୍ଟେଡ୍ ହେଇଥାନ୍ତି ନା ଯେଉଁ ବୋଥ୍ ହାଉସ୍ ଆପଣମାନଙ୍କର ରହିଲା, ବୋଥ୍ ହାଉସ୍ରୁ ଯେଉଁଟା ରହିଲା, ଯେଉଁ ଆପଣମାନଙ୍କ ଇଲେକ୍ଟ୍ରାଲ୍ କଲେଜ ଯେଉଁଟାକି ଆପଣମାନଙ୍କର କୁହାଯାଏ, କହିଥିଲେ ଆରଥର, in accordance with the system of quota ନା proportional representation by means of a single transferable vote and the vote being secret. Okay, ଏଇଟା ବୁଝିପାରିଲ? ବୁଝିପାରିଲେ ସେ କେମିତି ହେଉଛି ଇଲେକ୍ଟେଡ୍ ହେଇଥାନ୍ତି? Nominated member also participate in his election. କହିଲା ଯେଉଁ ନୋମିନେଟେଡ୍ ମେମ୍ବର ବି ଥିବେ, ଯେଉଁ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଆପଣମାନଙ୍କର କ'ଣ ଜଣେ ହିଁ ନୋମିନେଟ୍ ଦାଖଲ କରିଥିବେ କି? ନୋମିନେସନ୍ ଦାଖଲ କରିନଥିବେ ତ ଆହୁରି ବି କେହି ବି ଥିବେ, ସେମାନେ ବି ଆପଣମାନଙ୍କର କ'ଣ ହେବେ? Nominated members also participate in his election. ସେ ଯେଉଁ ଇଲେକ୍ସନ୍ରେ ସେମାନେ ନିଶ୍ଚିତ ପାର୍ଟିସିପେଟ୍ ବି କରିପାରିବେ, ବୁଝିପାରିଲ? ଇଏ ଥିଲା ହେଉଛି ଇଲେକ୍ସନ୍ କ୍ରାଇଟେରିଆ, କ୍ୱାଲିଫିକେସନ୍। ଓକେ, ତାପରେ ନେକ୍ସଟ ଦେଖିବା ଆମେ କ'ଣ ଦେଇଛି। ନେକ୍ସଟ ଆପଣମାନଙ୍କର କ'ଣ କହିଲେ? The nomination of a candidate for election to the office of Vice President must be subscribed by at least 20 electors as a proposers and 20 electors as a seconders. କହିଲେ ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ପାଇଁ ସେ ଯେଉଁ ଇଲେକ୍ସନଟା ହେବ, ସବସ୍କ୍ରାଇବ୍ ମିନ୍ସ କ'ଣ ଆପଣମାନଙ୍କର? ଧର ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କର କିଛି କ୍ରାଇଟେରିଆ ଅଛି। ତ ଆପଣମାନେ ଜାଣିଥିବେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ତାର କିଛି କ୍ରାଇଟେରିଆ ଥିବ। ତ ଏଇଟା ସେଇଭଳିଆ କହିଲା ଯେ ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ କିଛି ଗୋଟେ କ୍ରାଇଟେରିଆ ତାର ଅଛି। କ'ଣ ନା 20 ଇଲେକ୍ଟର୍ସ ପ୍ରପୋଜର୍ସ ଥିବା ଦରକାର, 20 ଇଲେକ୍ଟର୍ସ ପ୍ରପୋଜର୍ସ ଥିବା ଦରକାର, ଆଉ 20 ଇଲେକ୍ଟର୍ସ ଆପଣମାନଙ୍କର ସେକେଣ୍ଡର୍ସ ବି ଥିବା ଦରକାର, ବୁଝିପାରିଲ? ତାପରେ କ'ଣ କହିଲା? Every candidate has to make security deposits. ଆଉ ଯେତିକି ବି କ୍ୟାଣ୍ଡିଡେଟ୍ ସବୁ ସିକ୍ୟୁରିଟି, ଆପଣମାନଙ୍କର ଗୋଟେ ସିକ୍ୟୁରିଟି ମନି ସବୁ ସେଇଟା ସିକ୍ୟୁରିଟି ଡିପୋଜିଟ୍ସ 15,000 ଆପଣମାନଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେଇଟା ଡିପୋଜିଟ୍ କରିଥିବା ଦରକାର। ବୁଝିପାରିଲ? ତାପରେ କ'ଣ କହିଲା? ତାଙ୍କର ଯେଉଁ ଶପଥ ପାଠ ଥାଏ, ତାଙ୍କ ଯେଉଁ ଶପଥ ପାଠଟା ରହିଲା ଆପଣମାନଙ୍କର, the oath to the office to the Vice President is administrated by the President. ତାଙ୍କ ଶପଥ ପାଠଟା କିଏ କରିଥାନ୍ତି? ତାଙ୍କ ଶପଥ ପାଠଟା କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ତାକୁ ଶପଥ ପାଠଟା ପ୍ରେସିଡେଣ୍ଟ କରିଥାନ୍ତି। ଆଉ ଯେଉଁ ପ୍ରେସିଡେଣ୍ଟକୁ ଶପଥ ପାଠ କିଏ କରିଥାନ୍ତି? ଚିଫ୍ ଜଷ୍ଟିସ୍, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ପ୍ରେସିଡେଣ୍ଟକୁ ଶପଥ ପାଠ କରିଥାନ୍ତି। ବୁଝିପାରିଲେ? ମନେ ରହିଲା? ଏଇଟା ଆପଣମାନଙ୍କର କେଉଁ ଆର୍ଟିକଲ ଗଲା ନା ତାଙ୍କ ଯେଉଁ ଶପଥ ପାଠଟା ଆର୍ଟିକଲ 69ରେ। କେଉଁ ଆର୍ଟିକଲ ଅନୁସାରେ ନା ଆର୍ଟିକଲ 69 ଅନୁସାରେ। ଓକେ, ଆର୍ଟିକଲ 69 ଅନୁସାରେ। ଆଉ କ'ଣ ଅଛି ଦେଖିବା। ଏତିକି ଆପଣମାନଙ୍କର ଗଲା। ହଁ, ତାଙ୍କର କେତେ ବର୍ଷ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ତ Vice President holds office for a term of 5 years. ତାଙ୍କର 5 ବର୍ଷ କାର୍ଯ୍ୟକାଳ। ଓକେ, 5 ବର୍ଷ ତାଙ୍କର କାର୍ଯ୍ୟକାଳ। ତାପରେ ସେ କ'ଣ କହିଲା? ଯଦି ରେଜିଗ୍ନେସନ୍ ଦେବେ, ଓକେ, ସେ ଯଦି ରେଜିଗ୍ନେସନ୍ ଦେବେ, ସେ କାହାକୁ ରେଜିଗ୍ନେସନ୍ ଦେବେ? ତାଙ୍କର ଯଦି ଇଚ୍ଛା ନହେଲା କରିବା ପାଇଁ କି କିଛି ବି ଅସୁବିଧା ତାଙ୍କର ହେଲା କି କ'ଣ ବି ହେଲା, ସେ ରେଜିଗ୍ନେସନ୍ କାହାକୁ ଦେବେ? ପ୍ରେସିଡେଣ୍ଟ ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? ଭାଇସ୍ ପ୍ରେସିଡେଣ୍ଟକୁ ଦେଇଥାନ୍ତି। ବଟ୍ ଭାଇସ୍ ପ୍ରେସିଡେଣ୍ଟ ରେଜିଗ୍ନେସନ୍ କାହାକୁ ଦେବେ? ଭାଇସ୍ ପ୍ରେସିଡେଣ୍ଟ ରେଜିଗ୍ନେସନ୍ ଆପଣମାନଙ୍କର ପ୍ରେସିଡେଣ୍ଟକୁ ହିଁ ଦେଇଥାନ୍ତି। କାହାକୁ ଦେଇଥାନ୍ତି ନା ପ୍ରେସିଡେଣ୍ଟକୁ ହିଁ ଦେଇଥାନ୍ତି। ବୁଝିପାରିଲ? ନେକ୍ସଟ ଦେଖ କ'ଣ କହିଲା। କହିଲା, he can also remove from the office before completion of his term. ସେ ନିଜେ ନିଜେ ରିମୁଭ୍ ହେଇପାରିବେ, ମାନେ ତାଙ୍କର ଯଦି ଇଚ୍ଛା ନଥିବ, ସେ ବି ରିମୁଭ୍ ହେଇପାରିବେ ତାଙ୍କ ଯେଉଁ ଅଫିସରୁ। A formal impeachment is required for his removal. କହିଲା ଗୋଟେ ଫର୍ମାଲ୍ ଇମ୍ପିଚମେଣ୍ଟ ଦରକାର ପଡ଼େ, ଯେଉଁଟାକି ସେ ଯଦି ଚାହିଁବେ ତାଙ୍କ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ପଦବୀରେ ନ ରହିବା ପାଇଁ ସେ ବାସ୍। He can remove by a resolution of the Rajya Sabha passed by effective majority. ସେ କେମିତି ହେଉଛି ରିମୁଭ୍ ହେଇପାରିବେ ନା ସେ ଗୋଟେ ବିଲ୍ ପାସ୍ କରିବେ, ରିଜଲ୍ୟୁସନ୍ ପାସ୍ କରିବେ, ଯେଉଁ ରାଜ୍ୟସଭାରୁ ଗୋଟେ ପାସ୍ କରିବେ ଗୋଟେ ଇଫେକ୍ଟିଭ୍ ମେଜୋରିଟିର, ମାନେ ଅଧିକା ଯେଉଁଟାରେ କି ଇଫେକ୍ଟିଭ୍ ମେଜୋରିଟି ମିନ୍ସ କ'ଣ କହିଲା? A majority of the total members of the house after subtracting the number of vacancies. ବୁଝିପାରିଲ? ଏଇଟା ହେଉଛି ଆପଣମାନଙ୍କର ଇଫେକ୍ଟିଭ୍ ମେଜୋରିଟି। ତ ସେ ଏଇ ଟାଇପ୍ର ହିଁ ତ ସେ ହେଉଛି କ'ଣ କରିବେ ନା ରିମୁଭାଲ୍ ହେଇପାରିବେ। ଓକେ, ତାପରେ କ'ଣ କହିଲା? But no such resolution can be moved unless at least 14 days advance notice been given. କହିଲା 14 ଦିନ ପର୍ଯ୍ୟନ୍ତ ଏଇଟା ଆଡ଼ଭାନ୍ସରେ, ଏଇଟା 14 ଦିନ ପୂର୍ବରୁ ଦେଇଥିବା ଦରକାର ସେ ଯେବେ ବି ରିମୁଭ୍ ହେବେ। ବୁଝିପାରିଲ? ତାପରେ ଦେଖ କ'ଣ କହିଲା। ତାପରେ ଦେଖ କ'ଣ କହିଲା। କହିଲା ଏଇଟା ଆପଣମାନଙ୍କର ଯେଉଁ କହିଲା, if the office falls vacant by resignation, removal, death or otherwise, then election as well as vacancy should be as soon as possible after the occurrence of the vacancy. କହିଲା ଯଦି ସେ ଯେଉଁ ଆମର ଯିଏ ବି ଭାଇସ୍ ପ୍ରେସିଡେଣ୍ଟ ତାଙ୍କର ମୃତ୍ୟୁ ହେଇଗଲା କି ସେ ରେଜିଗ୍ନେସନ୍ ଦେଇଦେଲେ, ତ ଯାହା ବି ହେଇଗଲା, ତ ଆମର ସେଇଟା ଭେକେନ୍ସିଟା କେତେ କେମିତି ଯେତେ ଶୀଘ୍ର ପାରିବା ଆମେ ସେତେ ଶୀଘ୍ର ଭେକେନ୍ସିଟା ଆପଣମାନଙ୍କର ଫୁଲଫିଲ୍ ହେଇଯାଇପାରିବ ବା ଫିଲ୍ ହେଇଯାଇପାରେ। After the occurrence of the vacancy, the newly elected Vice President remains in office for a full term, 5 years. କହିଲା ସେ ଯେଉଁ ନ୍ୟୁଲି ଇଲେକ୍ଟେଡ୍ ଯେଉଁ ଥିବେ, ସେ ସେବେଠୁ ହିଁ 5 ବର୍ଷ ରହିବେ। ସେ ସେବେଠୁ 5 ବର୍ଷ ରହିବେ। ସିଏ ଯେଉଁ ପ୍ରଥମ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ରହିଥିବେ, ସିଏ ଧର 2 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି, ସେ ହେଉଛି ରେଜିଗ୍ନେସନ୍ ଦେଇଦେଲେ, ତାଙ୍କ ଡେଥ୍ ହେଇଗଲା କି ସେ ରେଜିଗ୍ନେସନ୍ ଦେଇଦେଲେ, ଯାହା ବି ହେଲା, ତ ସେ 2 ବର୍ଷ ପଳେଇଛି, 5 ବର୍ଷ 2 ବର୍ଷ ପଳେଇଛି। ବଟ୍ ସେ ଯେଉଁ ନ୍ୟୁଲି ଭାଇସ୍ ପ୍ରେସିଡେଣ୍ଟ ଯେଉଁ ଆସିବେ, ନ୍ୟୁଲି ଭାଇସ୍ ପ୍ରେସିଡେଣ୍ଟ ଯେଉଁ ଆସିବେ, ସେ ଯେଉଁ 2 ବର୍ଷ ପଳେଇଛି ସେଠୁ 5 ବର୍ଷ ଗଣାଯିବନି, ଆଉ 3 ବର୍ଷ ରହିବେନି ନା। ସେ ଯେବେଠୁ ସେ ଯେଉଁ 2 ବର୍ଷ ପଳେଇଲା, ସେ ଯେବେଠୁ ଆପଣମାନଙ୍କର ଜଏନ୍ କରିବେ, ସେବେଠୁ 5 ବର୍ଷ ପର୍ଯ୍ୟନ୍ତ ସେ ରହିବେ। Okay, from the date assume he charge at his office. ତ କେବେ ହେଇଯିବ? ଆର୍ଟିକଲ, ଏଇଟା ହେଉଛି ଆର୍ଟିକଲ 68 ଅନୁସାରେ। ଏଇଟା ଆର୍ଟିକଲ 68 ବୋଲି କହିଛି, ଏଇଟା ଆର୍ଟିକଲ 68 କହିଛି ବୋଲି କହିଲା। ଓକେ, ତାପରେ ଦେଖ ପାୱାର୍ସ ଆଣ୍ଡ ଫଙ୍କସନ୍ କ'ଣ କହିଲା। କହିଲା, the Vice President is the second highest dignitary of India next to the President of India. କହିଲା ପ୍ରେସିଡେଣ୍ଟଙ୍କ ପରେ ଆପଣମାନଙ୍କର ଭାଇସ୍ ପ୍ରେସିଡେଣ୍ଟ ହିଁ ରହିଲେ। ତାପରେ କ'ଣ କହିଲା? No moral function are attached to the office of Vice President. He is the ex officio chairman of Rajya Sabha. ସେ ଜଣେ ରାଜ୍ୟସଭା, ତାଙ୍କର ଯେଉଁ କ୍ରାଇଟେରିଆ ମୁଁ କହିଲି, ସେ ଜଣେ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଇଥିବା ଦରକାର। ତ since he is not a member of Rajya Sabha, he has a not right to vote in normal circumstance. He can, ଗୋଟେ ସବୁ ସିମ୍ପଲ୍ ଇଂଲିଶରେ ଲେଖା ହେଇଛି, ବୁଝିପାରୁଥିବ। He can cast a vote only in the case of equality of vote. ସେ ଭୋଟ୍ ଦେଇପାରନ୍ତିନି, ବଟ୍ ଯେତେ କେତେବେଳେ ଭୋଟ୍ ଦେଇପାରିବେ? ଯେତେ ଇକ୍ୱାଲିଟି ଅଫ୍ ଭୋଟ୍ସ ହେଉଛି। ଓକେ, କିଛି ଗୋଟେ ଭୋଟ୍ ହେଲା ତ ଇକ୍ୱାଲିଟି ହେଉଛି, ସିଏ ସେଠି କାହାକୁ ସପୋର୍ଟ କରିବେ, ସେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରିଥାଏ। ଓକେ, ସେ ସେମିତି କ୍ଷେତ୍ରରେ ହିଁ ସେ ଭୋଟ୍ ଦେଇପାରିବେ। ତ ଦେଖ ତାପରେ କ'ଣ ଦେଇଛି। ତାପରେ କ'ଣ କହିଛି ଆପଣମାନଙ୍କର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଆପଣମାନଙ୍କର ଆଜି ପର୍ଯ୍ୟନ୍ତ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ ଅଛନ୍ତି? ତ ଆପଣମାନଙ୍କର ପ୍ରଥମେ କିଏ ରହିଥିଲେ? ଡାକ୍ତର ସର୍ବପଲ୍ଲୀ ରାଧାକୃଷ୍ଣ ରହିଲେ। ତାପରେ ଆପଣଙ୍କର ଡକ୍ଟର ଜାକିର ହୁସେନ, ତାପରେ ଭିଭି ଗିରି, ଆପଣମାନଙ୍କର ବାଲ ସ୍ୱରୂପ ପାଠକ, ତାପରେ ଡକ୍ଟର ଏମ୍ ଜାତି, ଜଷ୍ଟିସ୍ ମହମ୍ମଦ ହିଦାୟତୁଲ୍ଲା, ଏସ୍ ଭେଙ୍କଟରମନ, ତାପରେ ଡକ୍ଟର ଶଙ୍କର ଦୟାଲ ଶର୍ମା, କେ ଆର୍ ନାରାୟଣ ରହିଲେ, କୃଷ୍ଣକାନ୍ତ ରହିଲେ, ଭୈରନ ସିଂ ଶେଖାୱତ। ତାପରେ ନେକ୍ସଟ ଦେଖ ହମିଦ ଅନସାରୀ, ତାପରେ ଭେଙ୍କୟା ନାଇଡୁ। ଆମର ଏବେ ଯଦି ପଚାରିବା, ଆମର ଏବେ ଟିଲ୍ ଡେଟ୍ରେ ଆପଣମାନଙ୍କର ଯଦି ପଚାରିବା, ଟିଲ୍ ଡେଟ୍ରେ ଆପଣମାନଙ୍କର ଯେଉଁ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? କିଏ ଅଛନ୍ତି ନା ଭେଙ୍କୟା ନାଇଡୁ। ସେ କେବେଠୁ ଅଛନ୍ତି ନା 2017ରୁ ଆପଣମାନଙ୍କର ଅଛନ୍ତି। ଓକେ, ନେକ୍ସଟ ଦେଖ, କହିଲେ being the Vice President of India, he is not entitled for any salary, but he is entitled to the salary and allowance payable to the chairman of Rajya Sabha. ବୁଝିପାରିଲ? All bills, resolution, motion can be taken in the Rajya Sabha after his consent. Can discharge the function of president if the post falls vacant for maximum 6 months. କହିଲେ ଯଦି ସିଏ ଛାଡ଼ିଦେଲେ ତ 6 ମାସ ଭିତରେ ସେ ଯେଉଁ ଯଦି ସେ ରେଜିଗ୍ନେସନ୍ ଦେଇଦେଲେ କି ତାଙ୍କ ଡେଥ୍ ହେଇଗଲା କି ଯାହା ବି ହେଇଗଲା, ସେ 6 ମାସ ଭିତରେ ହେଉଛି ସେ ଯେଉଁ ଖାଲି ସ୍ଥାନଟାକୁ ପୂରଣ କରାଯିବ। Okay, the President takes over the office of the President normally under this condition. ମାନେ ସେ ଏଇ କଣ୍ଡିସନରେ ହିଁ କେବଳ ସେ ଯେଉଁ ଛାଡ଼ିପାରିବେ ତାଙ୍କ ପଦବୀଟାକୁ। କହିଲେ death of the President, resignation of the President, removal of the, ଯଦି ରେଜିଗ୍ନେସନ୍ ଦେଲେ କି ତାଙ୍କର ମୃତ୍ୟୁ ହେଇଗଲା କି ତାଙ୍କର କିଛି ବି ଗେର କାନୁନ ଯୋଗୁଁ ତାଙ୍କୁ ବି ବାହାର କରାଗଲା, ରିମୁଭାଲ୍ କରାଗଲା, ସେ ଏଇଗୁଡ଼ାରେ ହିଁ ଛାଡ଼ିପାରିବେ। ଆଉ ଗୋଟେ କ'ଣ କଲା? When President owing to absence, illness or another case is unable to perform, କ'ଣ କହିଲା? When President owing to absence, illness other case is unable to perform the function of his office. Okay, ସେଇ ଟାଇମ୍ରେ ଯଦି ଏଇ ଟାଇମ୍ରେ ହେଉଛି ଏଇଗୁଡ଼ା ସବୁରେ ହେଲା, ଭାଇସ୍ ପ୍ରେସିଡେଣ୍ଟ ଧର ପଳେଇଲେ, ଧର ଆମର ପ୍ରେସିଡେଣ୍ଟ ପଳେଇଲା ପରେ ତାଙ୍କର କାର୍ଯ୍ୟଟା କିଏ ତୁଲେଇଥାଏ? ଭାଇସ୍ ପ୍ରେସିଡେଣ୍ଟ ତୁଲେଇଥାଏ 6 ମାସ ପର୍ଯ୍ୟନ୍ତ। ତା ଭିତରେ ଆମର ହେଉଛି ଖାଲି ସ୍ଥାନ ପୂରଣ କରାଯାଏ ପ୍ରେସିଡେଣ୍ଟର। ତାପରେ ଭାଇସ୍ ପ୍ରେସିଡେଣ୍ଟ ଯଦି କିଛି ହେଲା, ତାର ଯଦି ମୃତ୍ୟୁ ହେଇଗଲା, ରେଜିଗ୍ନେସନ୍ ହେଇଗଲା, ତାଙ୍କର ଯଦି, ସରି, ତାଙ୍କର ଯଦି ମୃତ୍ୟୁ ହେଇଗଲା କି ରେଜିଗ୍ନେସନ୍ ଦେଇଦେଲେ କି ତାଙ୍କୁ ରିମୁଭାଲ୍ କରାଗଲା କି ତାଙ୍କ ଆବସେନ୍ସରେ, ଇଲନେସ୍, ତାଙ୍କର ଯେଉଁ ଅସୁସ୍ଥ ଯୋଗୁଁ, ତ ସେଠି ଆପଣମାନଙ୍କର ସେ ଯେଉଁ ତାଙ୍କ କାର୍ଯ୍ୟଭାରଟା କିଏ ନିଭେଇବେ? କିଏ ଲିଭେଇବେ? ତ ଆପଣମାନଙ୍କର କିଏ ଲିଭେଇଥାନ୍ତି ନା ପ୍ରେସିଡେଣ୍ଟ ଆପଣମାନଙ୍କର ଲିଭେଇଥାନ୍ତି। କିଏ ଲିଭେଇଥାନ୍ତି ନା ପ୍ରେସିଡେଣ୍ଟ ଲିଭେଇଥାନ୍ତି। ବୁଝିପାରିଲ? ତାପରେ କ'ଣ କହିଲା? ତ ଦେଖ, ତାଙ୍କର ପ୍ରେଜେଣ୍ଟ ସାଲାରୀ ଏଇ ତ ଖାଲି ଗୋଲେଇ ବୁଲେଇ ଦେଇଛି, ଦେଖିଦିଅ ତାଙ୍କ ପ୍ରେଜେଣ୍ଟ ସାଲାରୀଟା ପର୍ ମନ୍ଥ। ଓକେ, ତାପରେ କ'ଣ କହିଲା? The pension is 50% of the last drawn salary. Pension 50%। ପାଠ ସାଠ ଛାଡ଼ିକି ରାଜନୀତି କରେ ରେ ବାବା। The President of India visitors, the Vice President is the Chancellor and the Chief Justice of Supreme Court of India is the Pro-Chancellor of the Delhi University. ବୁଝିପାରିଲ? Krishnakant was the only Vice President die in harness. କହିଲେ କୃଷ୍ଣକାନ୍ତ ଯିଏକି ହାର୍ଡନେସ୍ରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ତ ଏହା ଥିଲା ଆପଣମାନଙ୍କର ଭାଇସ୍ ପ୍ରେସିଡେଣ୍ଟ। ତ ଏବେ ଚାଲ କ୍ୱେଶ୍ଚନ୍ ଦେଖିବା ଭାଇସ୍ ପ୍ରେସିଡେଣ୍ଟର ଯାହା ବି କ୍ୱେଶ୍ଚନ୍ ଅଛି। ଦେଖ, ପ୍ରଥମେ ଭାଇସ୍ ପ୍ରେସିଡେଣ୍ଟ ଦେଖ କ'ଣ କହିଲା? In case of President wishes to resign, to whom he to address his resignation letter? କହିଲେ ଯଦି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଯଦି ପ୍ରେସିଡେଣ୍ଟ ଚାହିଁବେ ହେଉଛି ୱିସେସ୍ ଟୁ ରିଜାଇନ୍, ଯଦି ପ୍ରେସିଡେଣ୍ଟ ରିଜାଇନ୍ ଦେବା ପାଇଁ ଚାହିଁବେ, ଓକେ, ଏଠି ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ବି ଦେଇଦେଇଛି। ଓକେ, ପ୍ରେସିଡେଣ୍ଟ ଯଦି ରିଜାଇନ୍ ଦେବା ପାଇଁ ଚାହିଁବେ, ସେ ରେଜିଗ୍ନେସନ୍ ଲେଟର କାହାକୁ ଦେବେ? କାହାକୁ ଦେବେ? ଭାଇସ୍ ପ୍ରେସିଡେଣ୍ଟକୁ ହିଁ ଦେବେ ନା? ଭାଇସ୍ ପ୍ରେସିଡେଣ୍ଟକୁ ଯଦି ଦେବେ, ଯଦି ଭାଇସ୍ ପ୍ରେସିଡେଣ୍ଟ ରିଜାଇନ୍ ଦେବେ, ସେ ଲେଟର ସେ କାହାକୁ ଦେବେ? ସେ ପ୍ରେସିଡେଣ୍ଟକୁ ଦେବେ। ବୁଝିପାରିଲ? ନେକ୍ସଟ ଦେଖ, କହିଲେ who held the office of the Vice President of India of two consecutive terms? କିଏ ଆପଣମାନଙ୍କର ରହିଥିଲେ? କିଏ, ରାଧାକୃଷ୍ଣ ନା ଆର୍ ଭେଙ୍କଟରମନ ନା ଶଙ୍କର ଦୟାଲ ଶର୍ମା ନା ଭିଭି ଗିରି? ଆପଣମାନଙ୍କର କିଏ ରହିଥିଲା ବୋଲି ପଚାରିଛି। କିଏ ଆପଣମାନଙ୍କର? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ନେକ୍ସଟ ଦେଖ, the Union Executive of India consist of. କହିଲେ ୟୁନିୟନ ଏକ୍ଜିକ୍ୟୁଟିଭ୍ ଯେଉଁ ଇଣ୍ଡିଆ ରହିଲା, ସେଇଟା କ'ଣ ଧାରଣ କରିଥାଏ? The Union Executive of India consist of କ'ଣ କ'ଣ ଧାରଣ କରିଥାଏ? ପ୍ରେସିଡେଣ୍ଟ ଥାନ୍ତି, ଭାଇସ୍ ପ୍ରେସିଡେଣ୍ଟ ଥାନ୍ତି, କାଉନସିଲ୍ ମିନିଷ୍ଟର ଥାନ୍ତି, ଏତିକି ହିଁ ଥାନ୍ତି ନା? ତ ଆପଣଙ୍କର କ'ଣ ହୋଇଯିବ? President, Vice President, Council of Ministers only. Okay, next ଦେଖ କ'ଣ କହିଲା? Who is the chairman of Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ କିଏ ରହିଥିବେ? ପ୍ରେସିଡେଣ୍ଟ ଥିବେ ନା ଭାଇସ୍ ପ୍ରେସିଡେଣ୍ଟ ଥିବେ ନା ପ୍ରାଇମ୍ ମିନିଷ୍ଟର ଥିବେ ନା ସ୍ପିକର ଥିବେ? କିଏ ଥିବେ ଏଇଟା? ଭାଇସ୍ ପ୍ରେସିଡେଣ୍ଟ ଥିବେ। The proposal relating to the dismissal of the Vice President can be presented in, କୋଉଠି ପ୍ରେଜେଣ୍ଟ ସିଏ କରିଥାନ୍ତି? ତାଙ୍କୁ ଡିସମିସାଲ ଅଫ୍ the vice ପ୍ରେସିଡେଣ୍ଟଙ୍କର ସେ କେଉଁଠି କରିଥାନ୍ତି ନା ସେଇଟା ସେ ରାଜ୍ୟସଭାରେ ହିଁ କରିଥାନ୍ତି। ରାଜ୍ୟସଭାରେ ଆପଣମାନଙ୍କର ଯେଉଁ ଗୋଟେ କହିଲି ବିଲ୍ ଆସିବ ଯେଉଁ ପାସ୍ ହେଇକି, ତ ବୁଝିପାରିଲ? ନେକ୍ସଟ ଦେଖ, which one of the following Vice President was not appointed as the President of the country? କିଏ ସେ? କିଏ ଥିଲେ ଆପଣମାନଙ୍କର? କୃଷ୍ଣକାନ୍ତ। ସେ କିଏ ଥିଲେ ନା କୃଷ୍ଣକାନ୍ତ। ମୁଁ କହିଲି ଯେମିତି ଏବେ ଆପଣମାନଙ୍କୁ। ନେକ୍ସଟ ଦେଖ, the resolution for removing the Vice President of India can be moved in the, କେମିତି ସେ କେଉଁଠି ମୁଭ୍ କରିପାରିବେ? କେଉଁଠି ମୁଭ୍ କରିପାରିବେ ନା ମୁଭ୍ଡ ଇନ୍ the Rajya Sabha ହେଲେନ୍। ସେ କେବଳ ରାଜ୍ୟସଭା ଏକୁଟିଆ, କେବଳ ରାଜ୍ୟସଭାରୁ ଆସିବ ସେ, ତାପରେ ସେ ଓକେ ପଳେଇବେ, ତାଙ୍କର ଯେଉଁ ବିଲ୍ଟା ପାସ୍ ହେଇକି ଆସିବ। Who was the first Vice President of India? କିଏ ଆପଣମାନଙ୍କର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? ଇଣ୍ଡିଆର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ କିଏ ବୋଲି ପଚାରିଲା। କିଏ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। କିଏ ଆପଣମାନଙ୍କର? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ନେକ୍ସଟ ଦେଖ, what is the minimum age to be eligible for the post Vice President? କେତେ ଆପଣମାନଙ୍କର?
ମିନିମମ୍ ଏଜ୍ଟା ହେଇଥିବା ଦରକାର କେତେ? ମିନିମମ୍ଟା ପଚାରିଛି, ମ୍ୟାକ୍ସିମମ୍ ନୁହଁ। 35 ଇୟର୍ସ। କେତେ? 35 ଇୟର୍ସ। ବୁଝିପାରିଲ? ବୁଝିପାରିଲ? ତ ନେକ୍ସଟ ଆମେ କ'ଣ ଦେଖିବା ନା, ଗଲା ଆପଣମାନଙ୍କର ଭାଇସ୍ ପ୍ରେସିଡେଣ୍ଟ। ତାପରେ ମୁଁ କହିଛି prime minister. Okay, prime minister ଦେଖିବା। ତ ଦେଖ, ପ୍ରାଇମ୍ ମିନିଷ୍ଟର କ୍ୱେଶ୍ଚିନ୍ କିଛି କରିବା ପୂର୍ବରୁ ଆମେ କ'ଣ କରିବା? ପ୍ରାଇମ୍ ମିନିଷ୍ଟର ବିଷୟରେ ଜାଣିନେବା। ତ ଆପଣମାନଙ୍କ ପ୍ରେସିଡେଣ୍ଟ ବିଷୟରେ ଜାଣିଲେ, ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ ବି ଜାଣିଲେ, ଏବେ ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ ଜାଣିବା ବା ଯାହାକୁ ଆମେ ପିଏମ୍ ବୋଲି କହୁଛନ୍ତି। ଆପଣମାନଙ୍କର ଏବେ ପିଏମ୍ କିଏ ଅଛନ୍ତି? ନରେନ୍ଦ୍ର ମୋଦି। କିଏ ଅଛନ୍ତି ଆପଣମାନଙ୍କର? ନରେନ୍ଦ୍ର ମୋଦି। ତ ଚାଲ ପିଏମ୍ଙ୍କ ବିଷୟରେ ଜାଣିବା। ତ ଦେଖ, ପ୍ରାଇମ୍ ମିନିଷ୍ଟର କହିଲା। ଓକେ, ସବୁ ସିମ୍ପଲ୍, ଜଷ୍ଟ ଖାଲି ଟିକେ ଟିକେ ମନେ ରଖିବ, ତା ଛଡ଼ା ଆଉ କିଛି ବି ନୁହଁ। ଓକେ, ଦେଖ, ପ୍ରାଇମ୍ ମିନିଷ୍ଟର ଆସିଲା ଆପଣମାନଙ୍କର। ପ୍ରଥମେ ଆମେ ଦେଖିବା prime minister. Okay, prime minister ଆପଣମାନଙ୍କର ଏଇଟା କେଉଁ ଆର୍ଟିକଲ ଅନୁସାରେ ଥାଏ? ଏଇଟା ଆପଣଙ୍କର ପ୍ରାଇମ୍ ମିନିଷ୍ଟର କେତେ ଆର୍ଟିକଲରେ ଥାଏ ନା ଆର୍ଟିକଲ ନମ୍ବର 79। ପ୍ରାଇମ୍ ମିନିଷ୍ଟର ଆପଣମାନଙ୍କର ଆର୍ଟିକଲ ନମ୍ବର 79ରେ ଥାଏ। କ'ଣ କହିଲା? ତ PM is the real executive authority of the country. ଆମର ରିଏଲ୍ ଏକ୍ଜିକ୍ୟୁଟିଭ୍ ଅଥରିଟି ଯଦି କାହାକୁ କହିବା ନା, ସେ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର, ଯିଏକି ଟୋଟାଲି ଦେଶଟାକୁ ଆମର ଚଳାଇଥାନ୍ତି, ଯାହା ଅଣ୍ଡରରେ ଆମର ଦେଶଟା ଚଳିଥାଏ, ଯେଉଁଟାକି କହିଲା। ତାପରେ କ'ଣ କହିଲା? He is the head of the government. ଆମର ଗଭର୍ଣ୍ଣମେଣ୍ଟରେ ସିଏ ହେଉଛନ୍ତି ହେଡ୍ ରହିଥାନ୍ତି। ଓକେ, ହେଡ୍ ନଥାନ୍ତି କି? ତ ପ୍ରାଇମ୍ ମିନିଷ୍ଟର ଦିଅ, ତ ଆପଣମାନଙ୍କର ଲେଖିନିଅ, ପ୍ରାଇମ୍ ମିନିଷ୍ଟର ଦିଅ, ସବୁ ପଏଣ୍ଟ ୱାଇଜ୍ ଲେଖିନିଅ। ତ ପ୍ରଥମେ ଲେଖ, ଏଇଟା ଆର୍ଟିକଲ 79ରୁ ଆସିଲା। ନେକ୍ସଟ ଦେଖ, ତ PM is the real executive authority of the country. ସିଏ ହେଉଛନ୍ତି ରିଏଲ୍ ଏକ୍ଜିକ୍ୟୁଟିଭ୍ ଅଥରିଟି। ତ ନେକ୍ସଟ ଦେଖ କ'ଣ ଲେଖିଲା? He is the head of the government. ସିଏ ହେଉଛନ୍ତି ଗଭର୍ଣ୍ଣମେଣ୍ଟର ହେଡ୍, ସିଏ ହେଉଛନ୍ତି ଗଭର୍ଣ୍ଣମେଣ୍ଟର ଆମର ଯେଉଁ ସରକାର, ସିଏ ହେଉଛନ୍ତି ମୁଖ୍ୟ ନା। ତାପରେ next, the PM is appointed by president. PM କାହା ଦ୍ୱାରା ହେଉଛି ଆପଏଣ୍ଟେଡ୍ ହେଇଥାନ୍ତି? ପିଏମ୍ ଯେଉଁ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର, ସିଏ କାହା ଦ୍ୱାରା ଆପଏଣ୍ଟେଡ୍ ହେଇଥାନ୍ତି ନା ପ୍ରେସିଡେଣ୍ଟଙ୍କ ଦ୍ୱାରା ହେଇଥାନ୍ତି। ପିଏମ୍ କାହା ଦ୍ୱାରା ଆପଏଣ୍ଟେଡ୍ ହେଇଥାନ୍ତି ନା ଆପଏଣ୍ଟେଡ୍ ବାଇ ଦ ପ୍ରେସିଡେଣ୍ଟ। ସିଏ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟେଡ୍ ହେଇଥାନ୍ତି। PM is directly elected by the people of India. କହିଲେ ପିଏମ୍ ଆମର କେମିତି ଇଲେକ୍ଟେଡ୍ ହେଇଥାନ୍ତି? ସେମାନେ ଡାଇରେକ୍ଟଲି ଇଲେକ୍ଟେଡ୍ ହେଇଥାନ୍ତି ପିପୁଲ୍ ଅଫ୍ ଇଣ୍ଡିଆ, ଲୋକମାନଙ୍କ ଦ୍ୱାରା ହିଁ ଡାଇରେକ୍ଟଲି ଇଲେକ୍ଟେଡ୍ ହେଇଥାନ୍ତି। ତା ମାନେ କ'ଣ ନା by the means of universal adult franchise. କେଉଁଟା ନା ଫ୍ରାଞ୍ଚାଇଜ୍, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ଅନୁସାରେ ହିଁ ସେ ଡାଇରେକ୍ଟଲି ଯେଉଁ ଆପଣମାନଙ୍କର ରହିଲା କ'ଣ ନା ଇଲେକ୍ଟେଡ୍ ହେଇଥାନ୍ତି। ଆଉ ଯେଉଁ ଅଦର ମିନିଷ୍ଟର୍ସ ମାନେ ରହିଲେ, ଯେଉଁ ଅଦର୍ସ ମିନିଷ୍ଟର୍ସ ଆପଣମାନଙ୍କର ରହିଲେ, ସେମାନେ ବି ଅଲସୋ ଆପଏଣ୍ଟେଡ୍ ବାଇ କାହା ଦ୍ୱାରା? ପ୍ରେସିଡେଣ୍ଟଙ୍କ ଦ୍ୱାରା ବି ସେମାନେ ହେଇଥାନ୍ତି। But the portfolio was given by PM. କିନ୍ତୁ ତାଙ୍କର ଯେଉଁ ପୋର୍ଟଫୋଲିଓଟା ତାଙ୍କର ସିଏ ଆପଏଣ୍ଟ, ବାସ୍ ପିଏମ୍ ସବୁ କରିଦେବେ। ଖାଲି ପିଏମ୍ ଯାହାକୁ କହିବେ ଆପଏଣ୍ଟ କରିବା ପାଇଁ, ଯେଉଁ ଅଦର ଆପଣମାନଙ୍କର ଯେଉଁ ମିନିଷ୍ଟର ରହିଲେ, ତ ଆପଣମାନଙ୍କର ପ୍ରାଇମ୍ ମିନିଷ୍ଟର ଆପଏଣ୍ଟ କରିଦେବେ। ଓକେ, ବୁଝିପାରିଲେ? ଯେଉଁ ପ୍ରାଇମ୍ ମିନିଷ୍ଟର ଯାହାକୁ କହିବେ ଆପଏଣ୍ଟ କରିବା ପାଇଁ, ସେ ପ୍ରେସିଡେଣ୍ଟ ତାଙ୍କୁ ଆପଏଣ୍ଟ କରିଦେବେ ଯେଉଁ ଅଦର ମିନିଷ୍ଟରମାନଙ୍କୁ। ବୁଝିପାରିଲେ? ତାପରେ କ'ଣ କହିଲେ? ତ PM is the ex officio chairman of the Planning Commission. ସେ ମାନେ ପିଏମ୍ ଯିଏ ହେବ, ସେ କେଉଁଠି ଥିବା ଦରକାର, କ'ଣ କ'ଣ ଥିବା ଦରକାର ନା ସେ ଜଣେ ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଇଥିବା ଦରକାର, ଜଣେ ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଇଥିବା ଦରକାର। ଆଉ ଜଣେ ହେଉଛି କ'ଣ ନା ଯେଉଁ ନୀତି ଆୟୋଗ, ନୀତି ଆପଣ ଆୟୋଗ ଅଛି ଆପଣମାନଙ୍କର, ଯେଉଁ ନୀତି ଆୟୋଗରେ ଆପଣମାନଙ୍କର ନ୍ୟାସନାଲ୍ ନୀତି ଆୟୋଗରେ ହେଇଥିବା ଦରକାର। ଯେଉଁ ଆଉ ଗୋଟେ National Development Council, NDC, Industry, National Integration Council, ଏଗୁଡ଼ା ଆପଣମାନଙ୍କର ସବୁ ହେଇଥିବା ଦରକାର। ନେକ୍ସଟ କ'ଣ କଲା? Generally PM is the leader of the majority party in the Lok Sabha ଥାନ୍ତି। Sometimes if PM resign, entire minister resign. ଯଦି ପିଏମ୍ ରିଜାଇନ୍ କରିଦେବେ, ତାହେଲେ ଏଣ୍ଟାୟାର ମିନିଷ୍ଟର ଯାହା ବି ଲୋକସଭାରେ ଥିବେ, ତ ସବୁ ରିଜାଇନ୍ କରିଦେବେ। ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଲା? ଦେଖ, ମୁଁ ଆପଣମାନଙ୍କର ସ୍କ୍ରୋଲ୍ କରିଦେଉଛି। ଯଦି ଆପଣମାନଙ୍କର ଦରକାର, ବାସ୍ ଆପଣଙ୍କର ବିଏଡ଼୍ ପାଇଁ ଯେତିକି ଦରକାର। ଯଦି ଆପଣମାନେ ଅଧିକା ଜାଣିବା ପାଇଁ ଇଚ୍ଛୁକ, ତ ଆପଣମାନେ ଦେଖିପାରନ୍ତି। କ'ଣ କହିଲା ଏଇଠି ଦେଖ, କ'ଣ କହିଲା? The Prime Minister may be a member of any two houses of Parliament. For example, ଯେମିତି ତିନିଟା ପ୍ରାଇମ୍ ମିନିଷ୍ଟର ଆମର ଇନ୍ଦିରା ଗାନ୍ଧୀ 1960ରେ, ଦେବୀ ଗୌଡ଼ା 1996ରେ ଆଣ୍ଡ ମନମୋହନ ସିଂ 2014 4 ଆଣ୍ଡ 2009ରେ ୱେର୍ ମେମ୍ବର ଅଫ୍ ରାଜ୍ୟସଭା। ଏସବୁ ମେମ୍ବର କେଉଁଥିରେ ଥିଲେ? ରାଜ୍ୟସଭାର ମେମ୍ବର ଥିଲେ। ତାପରେ କ'ଣ କହିଲା? Before the Prime Minister enters upon his office, the President administers to him the oath to the office and secrecy. ତ ଆପଣମାନଙ୍କର ଯେଉଁ ଶପଥ ପାଠ ଆପଣମାନଙ୍କର ପିଏମ୍କୁ କିଏ କରିଥାନ୍ତି? କିଏ କରିଥାନ୍ତି ନା ପ୍ରେସିଡେଣ୍ଟ କରିଥାନ୍ତି। ଆପଣମାନଙ୍କର ପିଏମ୍କୁ ଶପଥ ପାଠ କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାଙ୍କର ଦେଖ, ତାଙ୍କର ହେଉଛି ଯେଉଁ କ୍ୱାଲିଫିକେସନଟା, ତ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଥାଏ ହେଉଛି ପିଏମ୍ ହେବା ପାଇଁ? ଓକେ, କ୍ୱାଲିଫିକେସନ୍ଟା ଦେଖ, ଏଠି କ୍ୱାଲିଫିକେସନ୍ଟା ଦେଇନି, ମୁଁ କହିଦେଉଛି ଆପଣମାନଙ୍କୁ। କ୍ୱାଲିଫିକେସନ୍ ଦେଖ, ସେ କ'ଣ ହେଇଥିବ ନା he must be complete age of 25 years। ତ ଆମର ପିଏମ୍ ହେବା ପାଇଁ 25 ଇୟର୍ ଆମର କମ୍ପ୍ଲିଟ୍ ହେଇଥିବା ଦରକାର ବା ମିନିମମ୍ ଏଜ୍ଟା ଆମର 25 ଇୟର୍ ହେଇଥିବା ଦରକାର। ମିନିମମ୍ ଏଜ୍ଟା ଆପଣମାନଙ୍କର 25 ଇୟର୍ଟା ହେଇଥିବା ଦରକାର। ତ କ୍ୱାଲିଫିକେସନ୍ ଲେଖ, ମୁଁ ପଏଣ୍ଟ ୱାଇଜ୍ ଡାକି ଦେଉଛି, ତ ଲେଖିନିଅ। ମୁଁ ଆଗେ ଡାକି ଦେଉଛି, ତାପରେ ବୁଝେଇଦେବି। ଲେଖ, he must complete the age of 25 years, first point. Second point କ'ଣ କହିଲା? The president convenes and prorogue all the sessions of the parliament consulting with the PM। ଆଉ ଥାର୍ଡ଼ ପଏଣ୍ଟ କ'ଣ କଲା? The youngest PM of India ଆପଣମାନଙ୍କର କିଏ ଥିଲେ ଆପଣମାନଙ୍କର? ତ ଦେଖ, ଏ ପଏଣ୍ଟ ଦୁଇଟା ଆଗେ ବୁଝିନି, ତାପରେ ମୁଁ ଏଇଟା କହୁଛି। ତ ଦେଖ, ପ୍ରଥମେ ଆପଣମାନଙ୍କର ମିନିମମ୍ ଏଜ୍ ତାର କେତେ କହିଲା? 25 ବର୍ଷ ହେଇଥିବା ଦରକାର କହିଲା। ଆଉ ଗୋଟେ କ'ଣ କହିଲା? ପ୍ରେସିଡେଣ୍ଟ ଆପଣମାନଙ୍କର କ'ଣ କରିଥିବା ଦରକାର ନା ପାର୍ଲାମେଣ୍ଟ ଆଉ ପାର୍ଲାମେଣ୍ଟ କନସଲ୍ଟି, ପାର୍ଲାମେଣ୍ଟକୁ କନସଲ୍ଟିଂ କରିଥିବା ଦରକାର। କିଏ ଆପଣମାନଙ୍କର? ପ୍ରାଇମ୍ ମିନିଷ୍ଟର କରିଥିବା ଦରକାର। ତ ସେଇଟା ହେଉଛି ଆପଣମାନଙ୍କର ତାଙ୍କ ଏତିକି କ୍ୱାଲିଫିକେସନ୍ ରହିଲେ ଆପଣମାନେ ପିଏମ୍ ହେଇପାରିବେ, ବୁଝିପାରିଲେ? ଆଉ ଯଦି ଆମର ପଚାରିବ the youngest PM of India, ଯେଉଁ ୟଙ୍ଗେଷ୍ଟ ପିଏମ୍ ଅଫ୍ ଇଣ୍ଡିଆ ଆପଣମାନଙ୍କର କିଏ? ରାଜୀବ ଗାନ୍ଧୀ। କିଏ ଆପଣମାନଙ୍କର? ରାଜୀବ ଗାନ୍ଧୀ ଆପଣମାନଙ୍କର youngest PM of India, youngest PM of India Rajiv Gandhi। ଆଉ ଓଲ୍ଡେଷ୍ଟ ପିଏମ୍ ଆପଣମାନଙ୍କର କିଏ? ମୋରାରଜୀ ଦେଶାଇ। ଆପଣମାନଙ୍କର ମୋରାରଜୀ ଦେଶାଇ ହେଉଛନ୍ତି ଆପଣମାନଙ୍କର ଓଲ୍ଡେଷ୍ଟ ପିଏମ୍। ଓଲ୍ଡେଷ୍ଟ ପିଏମ୍ ଆପଣମାନଙ୍କର କିଏ? ମୋରାରଜୀ ଦେଶାଇ। ଓଲ୍ଡେଷ୍ଟ କିଏ ଆପଣମାନଙ୍କର? ମୋରାରଜୀ ଦେଶାଇ, ମୋରାରଜୀ ଦେଶାଇ। ଆଉ ଗୋଟେ ଆପଣମାନଙ୍କର କ'ଣ କହିଲା? The PM who did not face the parliament। ଯେଉଁ ଜଣେ ପିଏମ୍ ଅଛନ୍ତି ଯିଏକି କେବେ ପାର୍ଲାମେଣ୍ଟ ଯାଇନାହାନ୍ତି, ସେ କି? ଚୌଧୁରୀ ଚରଣ ସିଂ। ଚୌଧୁରୀ ଚରଣ ସିଂ କେବେ ତାଙ୍କ ଜାତକରେ ନାହିଁ ସେ ପାର୍ଲାମେଣ୍ଟ ଯିବାକୁ। ଓକେ, ଚୌଧୁରୀ ଚରଣ ସିଂ। ତାପରେ ନେକ୍ସଟ ଦେଖ, ଆଉ ଗୋଟେ କ'ଣ କହିଲା? The first PM who nominated from Rajya Sabha। କିଏ ଆପଣମାନଙ୍କର? ଯାହାକୁ ବି ପ୍ରଥମ ମହିଳା ପିଏମ୍ ବୋଲି କୁହାଯାଇଥାଏ, ଫାଷ୍ଟ ଓମେନ୍ ପିଏମ୍ ବୋଲି ବି କୁହାଯାଇଥାଏ, କିଏ ଆପଣମାନଙ୍କର? ଯେଉଁ ଯାହାକୁ ବି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ବୋଲି ବି କୁହାଯାଇଥାଏ, କିଏ ଆପଣମାନଙ୍କର? ଇନ୍ଦିରା ଗାନ୍ଧୀ। କିଏ ଆପଣମାନଙ୍କର? ଇନ୍ଦିରା ଗାନ୍ଧୀ। ଆଉ ବହୁତ ସମୟ ଧରିକି କିଏ ପିଏମ୍ ରହିଥିଲେ ବା ଲଙ୍ଗେଷ୍ଟ ଟର୍ମ ପିଏମ୍ ଆପଣମାନଙ୍କର କିଏ? ଜବାହରଲାଲ ନେହେରୁ। କିଏ ଆପଣମାନଙ୍କର? ଜବାହରଲାଲ ନେହେରୁ। ଆଉ ସର୍ଟେଷ୍ଟ ଟର୍ମ ପିଏମ୍ କିଏ ଆପଣମାନଙ୍କର? ବହୁତ ଅଳ୍ପ ସମୟ ପାଇଁ କିଏ ରହିଥିଲେ ପିଏମ୍ ଆପଣମାନଙ୍କର? ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ। ଆଉ ଗୋଟେ ଫାଷ୍ଟ ଆକ୍ଟିଂ ପିଏମ୍ କିଏ ଆପଣମାନଙ୍କର? ଯଦି ପଚାରେ ଫାଷ୍ଟ ଆକ୍ଟିଂ ପିଏମ୍ ଆପଣମାନଙ୍କର କିଏ? ଗୁଲଜାରିଲାଲ ନନ୍ଦ। କିଏ ଆପଣଙ୍କର? ଗୁଲଜାରିଲାଲ ନନ୍ଦ। ଓକେ, ତାପରେ ଦେଖ କ'ଣ ନେକ୍ସଟ ଦେଖିବା, କାଉନସିଲ୍ ଅଫ୍ ମିନିଷ୍ଟର୍ସ ଦେଖିବା କ'ଣ ଦେଇଛି। ଦେଖ, ପ୍ରାଇମ୍ ମିନିଷ୍ଟର କାହାର ହେଡ୍ ଥାନ୍ତି ବୋଲି ସବୁ ପଚାରିଲା। ଓକେ, ପ୍ରାଇମ୍ ମିନିଷ୍ଟର ନୀତି ଆୟୋଗର ହେଡ୍ ଥିବା ଦରକାର, National Integration Council, National Ganga River Basin Authority ବା NGRBA ଯେଉଁଟା କୁହାଯାଏ, ଆଉ ଗୋଟେ NDC, National Development Council, National Commission for Population, ଏଇଥିରେ ସବୁ ହେଉଛି ହେଡ୍ ଥାନ୍ତି। ଇଏ ଏଇଥିରେ ସବୁ ହେଡ୍ ଥାନ୍ତି, ବୁଝିପାରିଲ? ଆଉ ଗୋଟେ କ'ଣ କଲା? National Population Control, Department of Space, ଯାହା ବି ଏତିକି ଯାହା ବି ଦେଲା ସବୁ ଲେଖିନିଅ ଖାତାରେ, ଏଇଥିରେ ହିଁ ସେ ସବୁ ହେଡ୍ ଥାନ୍ତି, ବୁଝିପାରିଲ? The Prime Minister of India is the head of ଏଇଗୁଡ଼ା ସେ ସବୁ ଯାହା ବି ଏଇଟା ରୁହେ, ଇଏ ହେଉଛି ଏଙ୍କୁ ପ୍ରାଇମ୍ ମିନିଷ୍ଟରକୁ ନ ପଚାରିଲେ ଏତିକି ଯାହା ବି ଡିସିସନ୍ ଯିବ, ଏତିକି ଆପଣମାନଙ୍କର ଯାହା ବି କମ୍ୟୁନିଟି ଅଛି, ତ କିଛି ବି ହେଇପାରିବ ନାହିଁ, ବୁଝିପାରିଲ? ନେକ୍ସଟ ଦେଖ କ'ଣ ଦେଇଛି ଆପଣମାନଙ୍କର ଏଇଠି ଗୋଟେ powers and functions in relation to council minister। Okay, power and function କ'ଣ କହିଲା ଆପଣମାନଙ୍କର? ତିନି ଟାଇପ୍ର, if the council of minister, there are three types of minister, ଆମେ ଜାଣିଛନ୍ତି। ଓକେ, ତିନି ଟାଇପ୍ର ମିନିଷ୍ଟର ଆପଣମାନଙ୍କର, କ୍ୟାବିନେଟ୍ ମିନିଷ୍ଟର ଗୋଟେ, ମିନିଷ୍ଟର ଅଫ୍ ଷ୍ଟେଟ୍ ଗୋଟେ, ଆପଣମାନଙ୍କର ଡେପୁଟି ମିନିଷ୍ଟର ଗୋଟେ। କ୍ୟାବିନେଟ୍ ଅଫ୍ ଆପଣମାନେ କ'ଣ କହିଲେ ପ୍ରଥମେ? କ'ଣ କହିଲେ ଆପଣମାନଙ୍କର? କ୍ୟାବିନେଟ୍ ମିନିଷ୍ଟର ଗୋଟେ, ଆଉ ଆପଣମାନଙ୍କର ମିନିଷ୍ଟର ଅଫ୍ ଷ୍ଟେଟ୍ ଗୋଟେ, ଆଉ ଜଣେ ଆପଣମାନଙ୍କର ଡେପୁଟି ମିନିଷ୍ଟର ଜଣେ, ବୁଝିପାରିଲ? ତ ଏଇଟା ଲେଖିନିଅ, ପାୱାର ଆଣ୍ଡ ଫଙ୍କସନ୍ ଯଦି ବି ଲେଖିବା ପାଇଁ ଚାହୁଁଛ ଲେଖିନିଅ, ଆବଶ୍ୟକ ଅଛି, ବହୁତ ଆବଶ୍ୟକ। ଆଉ ସିମ୍ପଲ୍ ଇଂଲିଶରେ ବି ଲେଖା ହେଇଛି, କିଛି ବୁଝିବା ପାଇଁ ଆବଶ୍ୟକ ନାହିଁ। ପଜ୍ କରିକି ଲେଖିନିଅ। ଓକେ, ବାସ୍ ଏତିକି ହେଉଛି ଆପଣମାନଙ୍କର ଯାହା ବି ଥିଲା କ'ଣ ନା ପ୍ରାଇମ୍ ମିନିଷ୍ଟର ଯାହା ବି ଥିଲା ଏତିକି। ତ ଚାଲ କ୍ୱେଶ୍ଚିନ୍ କରିବା ଏବେ ପ୍ରାଇମ୍ ମିନିଷ୍ଟରର। Who was the first woman to be the prime minister? କିଏ ଆପଣମାନଙ୍କର? ଇନ୍ଦିରା ଗାନ୍ଧୀ। ଆମେ ଜାଣିଲେ, ଏବେ ପଢ଼ିଲେ, ଇନ୍ଦିରା ଗାନ୍ଧୀ ହେଉଛନ୍ତି ଆପଣମାନଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ, ମହିଳା ପ୍ରଧାନମନ୍ତ୍ରୀ ଦେଶର। ନେକ୍ସଟ ଦେଖ, in India the Prime Minister remains in office of as long as enjoys the, ସେ କେଉଁଟାକୁ ଏନ୍ଜଏସ୍ କରିଥାନ୍ତି ବୋଲି ପଚାରିଲା। କେଉଁଟାକୁ ଏନ୍ଜଏସ୍ କରିଥାନ୍ତି ନା ଏଇଠି ଆପଣ କ୍ୱେଶ୍ଚିନ୍ ପଚାରିଲା। In In India, the Prime Minister remains in office so long as he enjoys the, କୋଉଟା ହେଇଯିବ ଆନ୍ସର୍? 2 ନମ୍ବର। 2 ନମ୍ବର ଆନ୍ସର୍ କ'ଣ? କନଫିଡେନ୍ସ ଅଫ୍ ଲୋକସଭା। କହିଲି, ଦେଖେଇଥିଲି ଆପଣମାନଙ୍କୁ କନଫିଡେନ୍ସ ଅଫ୍ ଲୋକସଭା। ନେକ୍ସଟ ଦେଖ, which party provided two ministers in 2 years time? କେଉଁ ପାର୍ଟିଟା ଆପଣମାନଙ୍କର, କେଉଁ ପାର୍ଟିଟା ପ୍ରୋଭାଇଡ଼ କରିଥିଲା ଏଇଟା? ଜନତା ଦଳ। କେଉଁଟା ଆପଣମାନଙ୍କର? ଜନତା ଦଳଟା। ନେକ୍ସଟ ଦେଖ, ଯେଉଁ ବିଜେଡି, ବିଜୁ ଜନତା ଦଳଟା। Who among the following is the chairman of the National Integration Council? ଆପଣମାନଙ୍କର କିଏ ଚେୟାରମ୍ୟାନ୍ ଥିବେ ଆପଣମାନଙ୍କର? ଏଇଟା କୁହ ଆନ୍ସର୍। ୟାର ଆନ୍ସର୍ କ'ଣ ହେଇଯିବ ନା, ଆପଣ ପ୍ରାଇମ୍ ମିନିଷ୍ଟର ହିଁ ଥିବେ ନା। ପ୍ରାଇମ୍ ମିନିଷ୍ଟର ଯେଉଁ ଇଣ୍ଟିଗ୍ରେସନ୍ କାଉନସିଲ୍କୁ ଆପଣମାନେ କହିଲେ, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍, ଯାହା ବି ଆପଣଙ୍କର ସେ ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଦେଖ, who of the following became Prime Minister of India without becoming a Union Cabinet Minister? ଆପଣମାନଙ୍କର ଯେଉଁ କହିଲା, ଟୋଟାଲ୍ ୟୁନିୟନ୍ କ୍ୟାବିନେଟ୍ ମିନିଷ୍ଟରକୁ ଯିଏ ବି ଯାଇନଥିଲେ, ସିଏ ଆପଣମାନଙ୍କର କିଏ ଥିଲେ? କିଏ ଆପଣମାନଙ୍କର? ଏଚ୍ ଡି ଦେବେ ଗୌଡ଼ା, ଏଚ୍ ଡି ଦେବେ ଗୌଡ଼ା। ବୁଝିପାରିଲ? ନେକ୍ସଟ ଦେଖ, who among the following is the chairman of the National Integration Council? ଆପଣ କିଏ ଏଇଟା? ଏଇଟା ତ ଗଲା, ଏଚ୍ ଡି 5 ନମ୍ବର ଗଲା। ଓକେ, 6 number, who was the Prime Minister of India when the anti defection bill was passed? ସେଇ ଟାଇମ୍ରେ ଆପଣମାନଙ୍କର କିଏ ପଚାରିଛି, ପ୍ରାଇମ୍ ମିନିଷ୍ଟର କିଏ ଥିଲେ ବୋଲି ପଚାରିଛି। କିଏ ନା ରାଜୀବ ଗାନ୍ଧୀ ଥିଲେ ବା youngest Prime Minister of India. Okay, Rajiv Gandhi. Next ଦେଖ, who among the following Indian Prime Minister resigned before facing a vote of non confidence in the Lok Sabha? କିଏ ଆପଣମାନଙ୍କର ରିଜାଇନ୍ କରିଥିଲେ? କିଏ ସିଏ? ଚୌଧୁରୀ ଚରଣ ସିଂ। କିଏ ଆପଣମାନଙ୍କର? ଚୌଧୁରୀ ଚରଣ ସିଂ। ଆଉ ଇଏ କେବେ ବି ଯାଇନଥିଲେ ପ୍ରାଇମ୍ ଯେଉଁ ଆପଣମାନଙ୍କର ପାର୍ଲାମେଣ୍ଟକୁ, ସେ କେବେ ବି ଯାଇନଥିଲେ। ନେକ୍ସଟ ଦେଖ, Shakti Sthal is related to whom? ଶକ୍ତି ସ୍ଥଳଟା ଆପଣମାନଙ୍କର ସେଇଟା କିଏ ଆଣିଥିଲେ? ଏଇ ଯେଉଁ ଇଏଟା ଇନ୍ଦିରା ଗାନ୍ଧୀ ଆଣିଥିଲେ। ଆପଣ କିଏ ଆଣିଥିଲେ ନା ଇନ୍ଦିରା ଗାନ୍ଧୀ ଆଣିଥିଲେ। ନେକ୍ସଟ ଦେଖ କ'ଣ ଦେଲା, which one of the following Prime Minister never faced the Parliament during the tenure? କିଏ ଆପଣମାନଙ୍କର? ଚୌଧୁରୀ ଚରଣ ସିଂ। ଚୌଧୁରୀ ଚରଣ ସିଂ କେବେ ବି ଯାଇନାହାନ୍ତି। ନେକ୍ସଟ ଦେଖ, the office of the Deputy Prime Minister, ଯେଉଁ office of the Deputy Prime Minister, ସେଇଟା କ'ଣ ଆପଣମାନଙ୍କର କହିଲା ଏଠି କ'ଣ ନା is an extra constitutional growth. ସେଇଟା କ'ଣ ନା ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଗ୍ରୋଥ୍ ବୋଲି କହିଲା। Option B is the right answer. Next ଦେଖ, who exercises the actual executive power under the parliamentary form of government? କୋଉଟା ଆପଣମାନଙ୍କର ହେଇଯିବ? କୋଉଟା ହେଇଯିବ ନା ଏ ଯେଉଁ ପ୍ରାଇମ୍ ମିନିଷ୍ଟର କିଏ ଆପଣମାନଙ୍କର ଥାନ୍ତି? କିଏ ଆପଣମାନଙ୍କର ଗୋଟେ ସବୁ କରିଥାନ୍ତି? ପ୍ରାଇମ୍ ମିନିଷ୍ଟର ହିଁ କରିଥାନ୍ତି ନା। ନେକ୍ସଟ ଦେଖ, the Union Ministers hold office during the pleasure of, କେବେ? ପ୍ରେସିଡେଣ୍ଟ। କିଏ ଆପଣମାନଙ୍କର କରିଥାନ୍ତି? ପ୍ରେସିଡେଣ୍ଟଙ୍କ ଇଏରେ। Who was the first Deputy Prime Minister of India? Deputy Prime Minister ଆପଣମାନଙ୍କର ପ୍ରଥମେ ଇଣ୍ଡିଆରେ କିଏ ଥିଲେ ଆପଣମାନଙ୍କର ପଚାରିଲା। କିଏ ଆପଣମାନଙ୍କର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ଆପଣମାନଙ୍କର? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ ଦେଖ, କ୍ୟାବିନେଟ୍ ମିନ୍ସ ଏଠି ପଚାରିଛି। କ୍ୟାବିନେଟ୍ ମାନେ କ'ଣ ଆପଣମାନଙ୍କର? କ୍ୟାବିନେଟ୍ କହିଲେ ଆମେ କ'ଣ ବୁଝିଥାନ୍ତି ବୋଲି ପଚାରିଛି। କ୍ୟାବିନେଟ୍ ମାନେ ଆପଣମାନଙ୍କର କ'ଣ ନା ministers with cabinet rank, ministers with cabinet rank. Next ଦେଖ କ'ଣ କହିଲା, Manmohan Singh is the dash Prime Minister. ସେ କେତେତମ, ମନମୋହନ ସିଂ ଆମର କେତେତମ ପ୍ରାଇମ୍ ମିନିଷ୍ଟର ବୋଲି ପଚାରିଛି। କେତେତମ ନା ଆପଣମାନଙ୍କର 12ତମ, 12th। କେତେତମ ଆପଣମାନଙ୍କର? ଏଇଠି ଦେଖ, ଦେଖାଉଛି, 12th। Okay, 12th ନା 13th ନା, ସରି, 13th, 13th ନା, 12th ନୁହଁ, 13th। 13th Prime Minister ଆପଣମାନଙ୍କର ମନମୋହନ ସିଂ ହେଉଛନ୍ତି ଆପଣମାନଙ୍କର 13th Prime minister. ବୁଝିପାରିଲ? ମନମୋହନ ସିଂ ହେଉଛନ୍ତି ଆପଣମାନଙ୍କର 13th Prime minister. ତ ଦେଖ, ମୁଁ ଗୋଟେ କଥା ଏଇଠି କହିବି, ତାପରେ ଆମେ ଷ୍ଟାର୍ଟ କରିବା। ଦେଖ, ତାପରେ ମୁଁ ଆପଣମାନଙ୍କ କ'ଣ ଜେନେରାଲ ଆୱାରନେସ୍ର ଯେଉଁ ଆପଣମାନଙ୍କର ରହିଥିଲା ହେଉଛି political system and its happening. ତ ଆପଣମାନଙ୍କର ମୁଁ କହିଥିଲି, ସେଥିରେ ଆପଣମାନଙ୍କର ପ୍ରେସିଡେଣ୍ଟ ଆସିବ, ପ୍ରାଇମ୍ ମିନିଷ୍ଟର ଆସିବ, ଭାଇସ୍ ପ୍ରେସିଡେଣ୍ଟ ଆସିବ, ଚିଫ୍ ମିନିଷ୍ଟର ଆସିବ, ସବୁ ଆସିବ ଆପଣମାନଙ୍କର, ଆଟର୍ଣ୍ଣି ଜେନେରାଲ ଆସିବ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିବ, ସେଗୁଡ଼ା ଆସିବ ଆପଣମାନଙ୍କର। ମୁଁ ଆପଣମାନଙ୍କର ସବୁ ବି କରେଇ ଦେଇଛି। ଯଦି ବି ଆପଣ ଦେଖିନାହାନ୍ତି, ଯାଇକି ବି ଦେଖନ୍ତୁ, ସୁନିଶ୍ଚିତ ଯାଇକି ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେନି। ଦେଖନ୍ତୁ, କ୍ଲାସ୍ ଆସିକି ସିକ୍ସ କ୍ଲାସ୍ ହେଲାଣି ଏଇଟା ଆସିକି, ତ ଆପଣମାନେ କ'ଣ ବୁଝି ଯଦି ଏଇଠୁ ହିଁ ଦେଖୁଛନ୍ତି, କିଛି ବି ବୁଝିପାରିବେନି। ତ ଚ୍ୟାନେଲକୁ ଯାଆନ୍ତୁ, ତ ସବୁ ଦେଖନ୍ତୁ, ପ୍ଲେଲିଷ୍ଟରେ ବି ସବୁ ପାଇଯିବେ। ବାସ୍ ସବୁ ଦେଖି ନିଅନ୍ତୁ ଆଗେ, ବୁଝିପାରିଲେ? ତ ମୁଁ ଆପଣମାନଙ୍କୁ ହିଁ କହିଛି ନା, ଆପଣମାନେ 5 ମାର୍କ ପାଇଁ, ଫାଇଭ୍ ଆପଣ ଯଦି 5 ମାର୍କ ପାଇଁ ଆମେ କାହିଁକି ପଢ଼ିମୁ? ଏଇଟା କ'ଣ ପାଇଁ ପଢ଼ିମୁ? ଆଉ ମୁଁ କହିଥିଲି ନା, ବିନ୍ଦୁ ବିନ୍ଦୁ ବା ଟୋପେ ଟୋପେ ପାଣିରେ ହିଁ ଆପଣମାନଙ୍କର, ବିନ୍ଦୁ ବିନ୍ଦୁ ପାଣିରେ ଆପଣମାନଙ୍କର ସାଗର ହିଁ ହେଇଥାଏ। ଡାଇରେକ୍ଟ ସାଗର କେଉଁଠୁ ଖସିନି, ବୁଝିପାରିଲେ? ତ ଗୋଟେ ଗୋଟେ ମାର୍କରୁ ହିଁ ଆପଣମାନଙ୍କର କ୍ୱାଲିଫାଇ ହେବେ। ଆଉ ଗୋଟେ ଏମିତି 5 ମାର୍କ ଏଠି ଛାଡ଼ିଦେବି, ରିଜନିଂ ପାଇଁ 5 ମାର୍କ ଛାଡ଼ିଦେବି, 10 ମାର୍କ ଏଇଠି ପଳେଇଲା। ବୁଝିପାରୁଛ ତ? ଯେଉଁ ପାଞ୍ଚ ପାଞ୍ଚକୁ ଆପଣମାନେ ଭାବୁଛନ୍ତି ଆମେ ପଢ଼ିବୁନି ବୋଲି, ତ ବାସ୍ ଦେଖିନିଅ ଥରେ। ଆଉ ଏଇଟା ମୁଁ କେବଳ ଆପଣମାନଙ୍କର ଏଥିପାଇଁ ପଢ଼ୁନି, ଆଉ ଯେଉଁ ଆପଣମାନଙ୍କର ଆର୍ଟ୍ସ ପିଲା ସ୍ପେଶାଲି ରହିଲେ ନା, ମୁଁ ଆପଣମାନଙ୍କୁ କହିଦେଉଛି, ହିଷ୍ଟ୍ରି ଆଣ୍ଡ ପଲିଟିକ୍ସ, ତ ସେଥିରେ ଆପଣମାନଙ୍କର ମାନେ ମଷ୍ଟ ଦରକାର। ଏଇଟା ନିଶ୍ଚିତ ଆସିବ, ଏଗୁଡ଼ା ସବୁ ସୁନିଶ୍ଚିତ ଆସିବ। କିଛି ବି ମାନେ ସେଥିରେ ତିଳେ ମାତ୍ରେ ଯେଉଁ ସନ୍ଦେହ ନାହିଁ କୁହନ୍ତିନି, ତିଳେ ମାତ୍ରେ ସନ୍ଦେହ ବି ନାହିଁ ଆପଣମାନଙ୍କର। ବାସ୍, ୟା ପରେ ମୁଁ ଆପଣମାନଙ୍କର MCQ class ନେଇ ଆସିବି, ଲାଇଭ୍ କ୍ଲାସ୍ ଆଣିବି ୟା ପରେ ଆପଣମାନଙ୍କର। ତାପରେ ଆପଣମାନଙ୍କୁ ପ୍ରଶ୍ନ ବାଣରେ ଜର୍ଜରିତ କରିଦେବି, ଏଇଟା ମନେ ରଖିଥାନ୍ତୁ। ରେକର୍ଡ଼େଡ଼ କ୍ଲାସ୍ ଚାଲିଛି, ନିଜେ କହୁଛି, ନିଜେ ଶୁଣୁଛି। ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିବି, ପ୍ରଶ୍ନ ବାଣରେ ଜର୍ଜରିତ କରିଦେବି, ଆଉ କିଛି ନାହିଁ। ଯେଉଁମାନେ ପଢ଼ିବେ ଆସିବେ, ଆଉ ଯେଉଁମାନେ ବି ବାସ୍ ଯେଉଁମାନେ ପଢ଼ିବେ ହିଁ ଆସିବେ କହିଦେଲି। ଏବେ ବୁଝିପାରୁଥିବ ଆଉ କ'ଣ କହିବା ପାଇଁ ଚାହୁଁଛି, ସେଇଟା ବି ମୁଁ କହିବା ପାଇଁ ଚାହୁଁନି। ତ ଦେଖ, ପ୍ରାଇମ୍ ମିନିଷ୍ଟର କ୍ୱେଶ୍ଚିନ୍ ଏତିକି। ତାପରେ ପ୍ରାଇମ୍ ମିନିଷ୍ଟର ବିଷୟରେ ତ ପଢ଼ିଦେଲେ। ହଁ, ଯଦି ଆପଣମାନଙ୍କର PDF ଦରକାର, ଯାହା ବି ମୁଁ ପଢ଼ଉଛି, PDF ଯଦି ଦରକାର, ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ଥିବ ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଥିବ ଆପଣମାନଙ୍କର ପାଖରେ, ତ ସେଠି ଯାଇ ଜଏନ୍ ହେଇଯାଆନ୍ତୁ। ସେଠି ବାସ୍ ସେଠି ଆପଣମାନେ ସବୁ PDF ପାଇପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି PDF ଅଛି। ଆର୍ଟ୍ସ ପିଲାମାନଙ୍କର ତ ମୁଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଛାଡ଼ି ଦେଇଛି, ସାଇନ୍ସ ପିଲାମାନଙ୍କର ଧୀରେ ଧୀରେ କରୁଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କର ସବୁ ବି ପଢ଼େଇବି। ଏଇଟା ମୁଁ ପାର୍ଟ ୱାନ୍ଟା ସମସ୍ତଙ୍କ ଆଗରେ ସେମ୍ କରିଦିଏ, ଓକେ? ପାର୍ଟ ୱାନ୍ଟା ସମସ୍ତଙ୍କର ଆଗେ କମ୍ପ୍ଲିଟ୍ କରିଦିଏ, ତାପରେ ଆମେ ଦୁଇ ଜଣଙ୍କର ପାର୍ଟ ଟୁକୁ ଯିବା, ଓକେ? ବୁଝିପାରିଲ? ୟା ପରେ ଆପଣମାନଙ୍କର ଇଂଲିଶ କ୍ଲାସ୍ ନେଇ ଆସିବି। ସବୁ ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଏଜୁକେସନ୍ ଓ ଜେନେରାଲ୍ ଆୱାରନେସ୍ର ଯେତିକି ବି ପ୍ରଥମରୁ 2014ରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ ଯେତିକି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ନା, ମୁଁ ଆପଣମାନଙ୍କର ସବୁ ସେୟାର କରିଦେଇଛି। ଦେଖିଛନ୍ତି ନା ଦେଖିନାହାନ୍ତି? କେବଳ ଯେଉଁ ଇଂଲିଶ ଆଉ ଜେନେରାଲ୍ ଆୱାରନେସ୍, ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ଦେଖିଛନ୍ତି ନା ଦେଖିନାହାନ୍ତି? ଯାଇକି ଦେଖ ନିଅନ୍ତୁ, ଦେଖି ନିଅନ୍ତୁ ଥରେ ପ୍ଲେ ଲିଷ୍ଟରେ, ବୁଝିପାରିଲେ? ତ ଏତିକି ହିଁ ଥିଲା ଆପଣମାନଙ୍କର କ୍ୱେଶ୍ଚନ୍। ଆହୁରି ବି ବହୁତ କ୍ୱେଶ୍ଚନ୍ ନେଇ ଆସିବ। ବାସ୍ ଏବେ ଥିଓରି ସହିତ ଆପଣମାନଙ୍କର ଚାଲିଛି, ଥିଓରି ହିଁ ଚାଲୁ, ବାସ୍ କ୍ୱେଶ୍ଚନ୍ ଟିକେ ଟିକେ କର, ତାପରେ ଆମେ ବହୁତ କ୍ୱେଶ୍ଚନ୍ ନେଇ ଆସିବା, କିଛି ବି ଅସୁବିଧା ନାହିଁ, ବୁଝିପାରିଲ? ବହୁତ କ୍ୱେଶ୍ଚନ୍, ବହୁତ MCQ କର। କହିଥିଲି ନା ଆପଣମାନଙ୍କୁ, ଯେତିକି ସମୟ ପଢ଼ଉଛି ନା ସେତିକି ସମୟ ପଢ଼, ଆଉ ନିଜେ ପ୍ରାକ୍ଟିସ୍ କର, 2 ଘଣ୍ଟା କି 2 ଘଣ୍ଟା ଖଣ୍ଡ ନିଜେ ପ୍ରାକ୍ଟିସ୍ କର। ତାପରେ ଫିଲ୍ମ ଦେଖ, ନ୍ୟୁ ନ୍ୟୁ ମୁଭି ସବୁ ଆସୁଛି ଆପଣମାନଙ୍କର। ବାସ୍ ଏତିକି, ଆଉ କିଛି ନୁହଁ। ୟା ପରେ ଆମେ କ'ଣ ଦେଖିବା? ୟା ପରେ ଆମେ ଦେଖିବା ଭାଇସ୍ ପ୍ରେସିଡେଣ୍ଟ ଗଲା, ପ୍ରାଇମ୍ ମିନିଷ୍ଟର ଗଲା ନା, ତ ଆପଣମାନଙ୍କ ୟା ପରେ ଆମେ କାଉନସିଲ୍ ଅଫ୍ ମିନିଷ୍ଟର୍ସ ଦେଖିବା, ଆଟର୍ଣ୍ଣି ଜେନେରାଲ ଦେଖିବା, ଜୁଡ଼ିସିଆରୀ ରହିଲାଣି ଆପଣମାନଙ୍କର, ଆହୁରି ଫଣ୍ଡାମେଣ୍ଟାଲ ରାଇଟ୍ସ। ବାସ୍ ଏଇଠି ହିଁ ଲାଷ୍ଟ ଆପଣମାନଙ୍କର ଆଉ ଚାରୋଟି ଅଛି। ତ ଏଇ ଚାରୋଟି ବି ଆଉ 2ଟା ଖଣ୍ଡେ କ୍ଲାସ୍ରେ ସାରିଦେବି, don't worry. ଆଜି ମେ ବି ସାରିଦେଇପାରେ, ଓକେ? ସୋ ଯଦି ବାସ୍ ଏତିକି ହିଁ ଲାଷ୍ଟକୁ କହିବି, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ଟଙ୍କାଟେ ବି ପଡ଼ିବନି, ଲାଇକ୍ କରିଦିଅ, ଲାଇକ୍ କର, ଚ୍ୟାନେଲକୁ ସେୟାର କର ଯେତେ ପାରୁଛ। ଯଦି ବି ଆପଣମାନଙ୍କର କେହି ଫ୍ରେଣ୍ଡସ୍, ଭାଇ କି ଭଉଣୀ କି ରିଲେଟିଭ୍ସ କେହି ବି ପ୍ରିପେୟାର ହେଉଛନ୍ତି ନା, ଚ୍ୟାନେଲକୁ ସେୟାର କର, ଭିଡ଼ିଓସ୍କୁ ସେୟାର କର, ସବୁ ଗୁଡ଼ାକୁ ସେୟାର କର, ଯାହା ବି ଯେତେ ପାରୁଛ ସେୟାର କର। ଆଉ ମୁଁ ଲାଇଭ୍ କ୍ଲାସ୍ କରିବା ପାଇଁ ଆପଣମାନଙ୍କୁ କହିଛି, ହଁ କି ନା ଆପଣମାନେ କୁହନ୍ତୁ। ଯାଇ କମ୍ୟୁନିଟିରେ ମୁଁ ପୋଷ୍ଟ କରିଛି ଆପଣମାନଙ୍କର, ବାସ୍ କହିଦିଅନ୍ତୁ ହଁ କି ନା, ଏତିକି କାଫି, ଆଉ କିଛି ନୁହଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ବି ଦବାଇ ଦିଅ, ପ୍ରେସ୍ କରିଦିଅ, କାହିଁକିନା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇକି ଆପଣମାନଙ୍କର ପାଖରେ ପହଞ୍ଚିବ। ଏଇଟା ତ ମୁଁ ସବୁଦିନ କହୁଛି, ଏକୁ ବି ଆଉ କହିବିନି, ତ ଏକୁ ନିଜେ ନିଜେ କରିଦେବ ସବୁ। ତ ଚାଲ, ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you.